ଯୋଉ ଫାଇନ କାଟିଦେଲେ ସୁଧୁରି ଯିବ, ସେଫ୍ଟି ସପ୍ତାହ ପାଳନ କଲେ ସୁଧୁରି ଯିବ, ହବନି ଆଜ୍ଞା। ଆପଣ ରାସ୍ତା ସାଇଡରେ ବାରମ୍ବାର ମନା କରିଥିଲେ ମଦ ଦୋକାନ କରିବେ ନାହିଁ, ଆପଣ କାହିଁକି କରିକି ରଖିଛନ୍ତି ମଦ ଦୋକାନ ରାସ୍ତା ସାଇଡରେ? ସେଟା ଆପଣଙ୍କର ଭୁଲ ନୁହେଁ କି ଆଜ୍ଞା? କାହିଁକି କରିକି ରଖିଛନ୍ତି ଆଜ୍ଞା ମଦ ଦୋକାନ? ଯିଏ ବାଇକ ବାଲା ମଦ ପିଇକି ଆଇଲା, ଗାଡି ତଳେ ଗଳେଇ ଦେଲା, କଣ ନା ଡ୍ରାଇଭର ଦୋଷ? ବହୁତ କିଛି ଭୁଲ ଅଛି, ତାକୁ ଆଗେ ପ୍ରଥମେ ସୁଧାରନ୍ତୁ। ପ୍ରଥମେ ପାର୍କିଂର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟତଃ ଯୋଉ ବୁଲା ଷଣ୍ଢ ଗାଈ ଯୋଉ ବୁଲୁଛନ୍ତି ତାକୁ ଆଗେ ଥଇଥାନ କରନ୍ତୁ, ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହଉଛି ମଦ ଦୋକାନ କମ ସେ କମ 5 କିଲୋମିଟର ଭିତରକୁ ରଖନ୍ତୁ ନା, ସମସ୍ୟାର ସମାଧାନ ହେଇଯିବ। ମୂଳ ଧରନ୍ତୁ ନା ଆପଣ। ଆଜି ମୁଁ ପ୍ରତ୍ୟେକ ନ୍ୟୁଜ ଚ୍ୟାନେଲରେ ଦେଖିବାକୁ ମିଳୁଛି କି ବାରମ୍ବାର ଗୋଟିଏ କଥା କୁହାହଉଛି, ବେଆଇନ ପାର୍କିଂ ବ୍ୟବସ୍ଥା ଯୋଗୁଁ ଆଜି ସଡ଼କ ଦୁର୍ଘଟଣା ହେଉଛି। ନିଶ୍ଚିତ ଭାବରେ ମୁଁ ମଧ୍ୟ ଏଟାକୁ ସମର୍ଥନ କରୁଛି, ମୁଁ ଯେହେତୁ ଜଣେ ନାଗରିକ ଏବଂ ଯେହେତୁ ଜଣେ ଡ୍ରାଇଭର। ହଁ ଆଜ୍ଞା, ମୋ କହିବାର କଥା ହେଉଛି ବେଆଇନ ପାର୍କିଂ ବ୍ୟବସ୍ଥା କାହିଁକି? ଯଦି ଜଣକୁ ଖାଇବାକୁ ଦିଏ ମାନେ ମିଳିବ, ତାହେଲେ ସେ ମାଗିକି କାହିଁ ଖାଇବ ଆଜ୍ଞା? ଜଣକୁ ଯଦି ରହିବା ପାଇଁ ଜାଗା ଦିଆଯିବ, ସେ ରାସ୍ତା ପାଖରେ ଶୋଇବ କାହିଁକି ଆଜ୍ଞା? ଠିକ ସେଇଭଳିଆ ଆପଣମାନେ ଯଦି ପାର୍କିଂର ବ୍ୟବସ୍ଥା କରନ୍ତେ, ଆଜିକୁ ଦୀର୍ଘ 3 ବର୍ଷ ହେଇଗଲା ଓଡ଼ିଶା ଡ୍ରାଇଭର ମହାସଂଘ ପାଖରୁ ଅନେକ ସଂଗଠନ ଆପଣମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରି ଆସିଛି, ହାତ ଯୋଡ଼ିକି କୁହାହେଇଛି କି ଆଜ୍ଞା ଡ୍ରାଇଭର ମାନଙ୍କ ପାଇଁ ପ୍ରପର ବ୍ୟବସ୍ଥା କରାଯାଉ, ଡ୍ରାଇଭର ମାନଙ୍କୁ ନିହାତି ଭାବରେ ସୁବିଧା ସୁଯୋଗ ଦିଆଯାଉ, ଡ୍ରାଇଭର ମାନେ କେମିତି ଖାଇବେ, ଡ୍ରାଇଭର ମାନେ କେମିତି ରହିବେ, ସେ ଗୋଟେ ପ୍ରପର ବ୍ୟବସ୍ଥା କରାଯାଉ। ରାସ୍ତା ଉପରେ ରଖିଲା ବେଳକୁ ଆମକୁ ବି ଭଲ ଲାଗୁନି ଆଜ୍ଞା। ମଣିଷକୁ ନିଦ ଲାଗିବ, ସେ ଶୋଇବା ପାଇଁ ତାକୁ ଗୋଟେ ଜାଗା ଦରକାର, ସେଫ୍ଟି ଜାଗା, ଯୋଉଟାକି ଆପଣମାନେ ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ଖାଲି ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି ସେତେବେଳେ ତଦାରଖ ଚାଲିଛି, କ'ଣ ପାଇଁ ହେଲା, କେମିତି ହେଲା, କାହା ପାଇଁ ହେଲା। ଯେତେବେଳେ ହେଇନାହିଁ ତାକୁ ଆଗେ କରନ୍ତୁ ନା ଆଜ୍ଞା। ନୀତିନ ଗଡ଼କରୀ ସାର୍ ସେତେବେଳେ କହିଲେ କୌଣସି ଭାଇ ବ୍ୟସ୍ତ ହେବାର ନାହିଁ, ଆପଣମାନଙ୍କ ପାଇଁ ହେଇଗଲା ଜାଗା ଚିହ୍ନଟ। କାହିଁ? ଜିରୋ। ଏଟା କାହା ଦୋଷ? ସେଣ୍ଟ୍ରାଲ ଦୋଷ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟର ଦୋଷ? ମୁଁ ସେଟାକୁ ତର୍ଜମା କରିବା ପାଇଁ ଚାହୁଁନାହିଁ। ଆମକୁ ଦରକାର ଅଛି ଆପଣ ପ୍ରଥମେ ଟ୍ରକ୍ ଟର୍ମିନାଲ କରନ୍ତୁ, ପ୍ରଥମେ ପାର୍କିଂର ବ୍ୟବସ୍ଥା କରନ୍ତୁ, ତାପରେ ଯାଇକି ଫାଇନ କାଟିବେ। ଆପଣ କ'ଣ କୌଣସି ବ୍ୟବସ୍ଥା ନାହିଁ, ଆପଣ ଫାଇନ କାଟୁଛନ୍ତି କାହିଁକି ଆଜ୍ଞା? ପଇସା ଅଭାବ ପଡୁଛି କି ଆଜ୍ଞା ଇଲେକ୍ସନ ପାଇଁ, ନା ଗୋଟେ ବାହାନା କରୁଛନ୍ତି ଆପଣମାନେ? ଯେତେବେଳେ ଆକ୍ସିଡେଣ୍ଟ ହଉଛି ସେତେବେଳେ ଆପଣମାନେ ଆସିକିରି କହୁଛନ୍ତି, ତଦାରଖ ହଉଛନ୍ତି, ବିଶେଷଜ୍ଞ ଆସୁଛନ୍ତି, ସବୁ ପ୍ରକାର ଅଜ୍ଞ ଆଉଛନ୍ତି। ଯେତେବେଳେ ହେଇନାହିଁ କାହିଁକି ସେ ବ୍ୟବସ୍ଥା କରାଯାଉ ନାହିଁ? 3 ବର୍ଷ ହେଲାଣି ପାଇଁ ଡିଙ୍ଗିରା ପିଟୁଛୁ ଆଜ୍ଞା। 3 ବର୍ଷ ହେଲାଣି ଓଡ଼ିଶା ଡ୍ରାଇଭର ମହାସଂଘ ଦଣ୍ଡବତ ଯାତ୍ରା କରିଗଲା, ପଦଯାତ୍ରା କରିଗଲା, ଷ୍ଟ୍ରାଇକ୍ କଲା, କାହିଁ ତଥାପି ନିଦ ଭାଙ୍ଗିଲାନି। ଖାଲି ଗୋଟେ ମାନେ ଦେଖାବା ହଉଛି ଆପଣମାନଙ୍କର। ଆକ୍ସିଡେଣ୍ଟ ହେଇଗଲା, କୋଇଡ଼ାର ସେଇଭଳିଆ ଜାମ୍ ହେଇଛି, ପାର୍କିଂ ହେଇଛି, କେଉଁଝରରେ ପାର୍କିଂ ହଉଛି, ଯାଆନ୍ତୁ ନା ପାରାଦୀପ ଦେଖିବେ ଜାମ୍। କ'ଣ ବ୍ୟବସ୍ଥା କରିଛନ୍ତି ଆଜ୍ଞା? ନା ସିକ୍ୟୁରିଟିର ବ୍ୟବସ୍ଥା, ନା କ୍ୟାମେରାର ବ୍ୟବସ୍ଥା, ନା ଚୋରିର ଅଟକେଇବାର ବ୍ୟବସ୍ଥା, ନା କୋଉ ବ୍ୟବସ୍ଥାଟା ଆପଣ କରିଛନ୍ତି? ଫାଇନ କାଟିବେ, ଖାଲି ଫାଇନ କଟା ଜାଣିଛନ୍ତି। ସେ ଫାଇନଟା ଦବ କିଏ? ମାଲିକ ଆଉ ଡ୍ରାଇଭର ନା। ଯିଏ ଆପଣଙ୍କୁ ଅର୍ଥନୀତି ପଢଉଛି, ଯିଏ ଆପଣଙ୍କୁ ଚଳଉଛି, ତାରି ଉପରେ ଯୋଉଟା କଥା ନାହିଁ, ମାର ମାର ଭଣ୍ଡାରୀ କୁମାର, ଏଇ ପ୍ରକାର ବ୍ୟବସ୍ଥା କରୁଛନ୍ତି ନା କଣ? ଏଟା ଗଲତ ଅଛି ଆଜ୍ଞା। ଏଟା ପ୍ରଥମେ ଆପଣ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରଥମେ ସୁଧରନ୍ତୁ, ତାପରେ ସଂସାରକୁ ସୁଧାରିବେ। ଯୋଉ ଫାଇନ କାଟିଦେଲେ ସୁଧୁରି ଯିବ, ସେଫ୍ଟି ସପ୍ତାହ ପାଳନ କଲେ ସୁଧୁରି ଯିବ, ହବନି ଆଜ୍ଞା। ଆପଣ ରାସ୍ତା ସାଇଡରେ ବାରମ୍ବାର ମନା କରିଥିଲେ ମଦ ଦୋକାନ କରିବେ ନାହିଁ, ଆପଣ କାହିଁକି କରିକି ରଖିଛନ୍ତି ମଦ ଦୋକାନ ରାସ୍ତା ସାଇଡରେ? ସେଟା ଆପଣଙ୍କର ଭୁଲ ନୁହେଁ କି ଆଜ୍ଞା? କାହିଁକି କରିକି ରଖିଛନ୍ତି ଆଜ୍ଞା ମଦ ଦୋକାନ? ଯିଏ ବାଇକ ବାଲା ମଦ ପିଇକି ଆଇଲା, ଗାଡି ତଳେ ଗଳେଇ ଦେଲା, କଣ ନା ଡ୍ରାଇଭର ଦୋଷ? ବହୁତ କିଛି ଭୁଲ ଅଛି, ତାକୁ ଆଗେ ପ୍ରଥମେ ସୁଧାରନ୍ତୁ। ପ୍ରଥମେ ପାର୍କିଂର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟତଃ ଯୋଉ ବୁଲା ଷଣ୍ଢ ଗାଈ ଯୋଉ ବୁଲୁଛନ୍ତି ତାକୁ ଆଗେ ଥଇଥାନ କରନ୍ତୁ, ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହଉଛି ମଦ ଦୋକାନ କମ ସେ କମ 5 କିଲୋମିଟର ଭିତରକୁ ରଖନ୍ତୁ ନା, ସମସ୍ୟାର ସମାଧାନ ହେଇଯିବ।
ମୂଳ ଧରନ୍ତୁ ନା, ଆପଣ ଡାଳକୁ ଯାଇକି ପହଞ୍ଚି ଯାଉଛନ୍ତି। ନିହାତି ଭାବରେ କହୁ କହୁ ବହୁତ କଥା କହିଦେଲି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ କ୍ଷମା ଚାହିଁବି, ମୁଁ କୌଣସି ରାଜନୀତିକ ଦଳ କଥା କହୁନି, ଆମ ସରକାରଙ୍କ କଥା କହୁଛି, ସେ ସେଣ୍ଟ୍ରାଲ ହଉ କିମ୍ବା ଓଡ଼ିଶା ସରକାର ହଉ। ନୀତିନ ଗଡ଼କରୀ ସାର୍ କହିଲେ କୌଣସି ଭାଇ ବ୍ୟସ୍ତ ହେବାର ନାହିଁ, ମାନେ ଟ୍ରକ୍ ଡ୍ରାଇଭରଙ୍କୁ ହିରୋ ସିଷ୍ଟମ ଗୋଟେ କରାଯିବ, ଆପଣମାନେ ଟ୍ରକ୍ ଟର୍ମିନାଲ ହେଇଗଲା, ଜାଗା ମାପ ହେଲା। କାଇଁ ମାପ? ମାପ ଜାଗାର, ଖାତା କଲମ ଜାଗାର, ଖାତା କଲମ ଜାଗାର ମାପ ହେଇଗଲା, କିନ୍ତୁ କାମ କାହିଁ ଆଜ୍ଞା? କାମ ତ ଦରକାର ଅଛି କି ନାହିଁ? କାମ ଜିରୋ, ଖାତା କଲମରେ ପୁରା ପାହାଡ଼ ଚୋଟ ପୁରା। ତାପରେ ମାନେ ନ୍ୟୁଜର ଭାଇରାଲ ସାଙ୍ଗେ ସାଙ୍ଗେ ହେଇଗଲା, କାମ କାହିଁ? କ୍ଷମା କରିବେ ଆଜ୍ଞା, କୋଉ କୋଉ ବହୁତ କଥା କହିଦେଲି। ଜୟ ଜଗନ୍ନାଥ, ନମସ୍କାର।